ଆରଏସଏସ ସରସଂଘ ଚାଳକ ମୋହନ ଭାଗବତଙ୍କୁ କଳା ପତାକା ଦେଖାଇଲା ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନଙ୍କ ସହ 7 ଜଣ ମଞ୍ଚେଶ୍ୱର ଥାନାରେ ଅଟକ ରହିଛନ୍ତି। ମଞ୍ଚେଶ୍ୱର ଥାନା ଆଇଆଇସିଙ୍କ ସହ କଂଗ୍ରେସ ଛାତ୍ର ନେତାଙ୍କ ଆଲୋଚନା ବିଫଳ ହୋଇଛି। ଛାତ୍ର କଂଗ୍ରେସ ସଭାପତିଙ୍କୁ ନ ଛାଡ଼ିଲେ ଆଗକୁ ସ୍ଥିତି ଖରାପ ହେବ ବୋଲି ଚେତାବନୀ ଦେଇଛି ଛାତ୍ର କଂଗ୍ରେସ। ରାଜ୍ୟବ୍ୟାପୀ ମୋହନ ଭାଗବତଙ୍କୁ ଓ ବିଜେପି ନେତାଙ୍କୁ ବିରୋଧ କରାଯିବ ବୋଲି ଛାତ୍ର କଂଗ୍ରେସ ଚେତାବନୀ ଦେଇଛି। ସ୍ୱାଧୀନତା ସଂଗ୍ରାମୀଙ୍କୁ ଅପମାନ ନେଇ ଛାତ୍ର କଂଗ୍ରେସ ଶାନ୍ତିପୂର୍ଣ୍ଣ ଭାବେ କଳା ପତାକା ଦେଖାଇ ତାଙ୍କୁ ସଚେତନ କରାଉଥିଲେ, କିନ୍ତୁ ପୁଲିସ ଯେଉଁଭଳି ଭାବେ ତାଙ୍କୁ ମାଡ଼ ମାରିଛି ଓ ଅଟକ ରଖିଛି, ଏ ଶୋଭା ପାଉନାହିଁ। ପୁଲିସ ଏହି ଦମନଲୀଳାକୁ ଦୃଢ଼ ଭାବରେ ନିନ୍ଦା କରିଛି ଛାତ୍ର କଂଗ୍ରେସ।
ଦେଶର ଫ୍ରିଡମ୍ ଫାଇଟରକୁ ଅପମାନ କରିଥିଲେ, ଯେଉଁଥିପାଇଁ ଛାତ୍ର କଂଗ୍ରେସ ଚେତାବନୀ ଦେଇଥିଲା ଯେବେ ବି ଓଡ଼ିଶାର ମୋହନ ଭାଗବତ ଆସିବେ ତାକୁ ଓଡ଼ିଶାର ଛାତ୍ର କଂଗ୍ରେସରୁ ପ୍ରତିବାଦ କରି ବିକ୍ଷୋଭ କରାଯିବ। କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ କଳା ପତାକା ଦେଖିକି ତାଙ୍କୁ ସଚେତନ କରିବା କାର୍ଯ୍ୟକ୍ରମ କରିଥିଲେ ଉଦିତ ପ୍ରଧାନଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସ ତରଫରୁ। କିନ୍ତୁ ପୋଲିସ ଯେଉଁଭଳି ଭାବରେ ତାଙ୍କୁ ଅଟକ ରଖିଛି, ମାଡ଼ ମାରିଛି, ଏହା ଶୋଭା ଦେଉନାହିଁ।
ଆଉ ଯଦି ମୋହନ ଭାଗବତକୁ କଳା ପତାକା ଦେଖେଇଲେ ଛାତ୍ର କଂଗ୍ରେସ ସଭାପତି ଓ ଛାତ୍ରମାନଙ୍କୁ, ଛାତ୍ର ନେତାମାନଙ୍କୁ ଯଦି ଆପଣ ଫରୱାର୍ଡ଼ କରିବେ ଆରେଷ୍ଟ କରିକି, ତାହେଲେ ଆମେ ଭାବିବୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଯାଇଛି। ଯଦି ଦିନ ଦ୍ୱିପହରେ ରସୁଲଗଡ଼ ଛକ ଲୋକଙ୍କୁ ମାରି ଦିଆଯାଉଛି, ପୋଲିସ କିଛି କରିପାରୁନି। ପୋଲିସକୁ ମୁଁ କିଛି ଦିନ ତଳେ କହିଥିଲି ପୋଲିସ ଇଭେଣ୍ଟ ମ୍ୟାନେଜମେଣ୍ଟ ହେଇଯାଇଛି, ପୋଲିସ ସିକ୍ୟୁରିଟି ଗାର୍ଡ଼ ଭଳିଆ। ଦେଖନ୍ତୁ, ଯଦି ଏତିକି ମାତ୍ରାରେ ପୋଲିସ ଯଦି ରାଜଧାନୀକୁ ଜଗିବେ, ତାହେଲେ ହୁଏତ ଗୋଟେ ଚପଲ ଚୋରି ହେବନି କି ଗୋଟେ କାହାର ଜୀବନ ଯିବନି।
ଯେତେବେଳେ ସାରା ଭାରତବର୍ଷ ବୁଲି ବୁଲି ଭାରତୀୟ ଜନତା ପାର୍ଟି ସମ୍ବିଧାନ ଗୌରବ ଅଭିଯାନ କରୁଛି, ଠିକ୍ ସେହି ସମୟରେ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ହେଉଛି ସମ୍ବିଧାନ ବିରୋଧରେ। କେତେବେଳେ ଦେଶର ଗୃହମନ୍ତ୍ରୀ ଆସିକି କହିବେ ଆମ୍ବେଦକର ଫ୍ୟାସନ୍, କେତେବେଳେ ମୋହନ ଭାଗବତ ଆସିକି କହିବେ ସମ୍ବିଧାନଟା ଭୁଲ ଜିନିଷ, ଆଉ ଦେଶ ସ୍ୱାଧୀନତା ହେଲା ଆମର ରାମ ମନ୍ଦିର ପରେ। ଏ ସବୁ ଜିନିଷକୁ ନେଇକି କଂଗ୍ରେସର ଷ୍ଟାଣ୍ଡ କ୍ଲିଅର ଯେ ଆପଣ ସମ୍ବିଧାନକୁ ଏଠି ଅପମାନ କରୁଛନ୍ତି।